ସୁକିନ୍ଦା ହନୁମାନ ଛକ ରାସ୍ତାରୁ ଗାଡ଼ି ଡିକିରୁ 2,29,000 ଟଙ୍କା ଲୁଟ୍, ଥାନାରେ ଅଭିଯୋଗ। ସୋମବାର ଦିନ ଦ୍ୱିପହରରେ ସୁକିନ୍ଦା ଥାନାସ୍ଥିତ ହନୁମାନ ଛକ ପାଖ ମେଡିକାଲ ରୋଡର ରାସ୍ତାରୁ ଲୁଟ୍ ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ସୋମବାର ଦିବା 4 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଏକ ମେଡିସିନ ଷ୍ଟୋର ଦୋକାନରୁ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଖଗେଶ୍ୱର ମହାନ୍ତ ମେଡିସିନ କିଣୁଥିବା ସମୟରେ ବାଇକ୍ ଡିକିରୁ 2,29,000 ଟଙ୍କା ଲୁଟ୍ ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ଖଗେଶ୍ୱରଙ୍କ ପତ୍ନୀ ବନ୍ଧଗାଁ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଶାଖା ମିନି ବ୍ୟାଙ୍କ କରି ଟଙ୍କା ଜମା କରିବା ଓ ଉଠାଣ କାର୍ଯ୍ୟ କରନ୍ତି। ସେଥିପାଇଁ ଖଗେଶ୍ୱର ମହାନ୍ତ ସୋମବାର ଦିନ ସୁକିନ୍ଦା ଶାଖାରୁ 2,29,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ମେଡିସିନ ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ଏକ ମେଡିସିନ ଦୋକାନ ସମ୍ମୁଖରେ ବାଇକ୍ ରଖି ମେଡିସିନ ଆଣିବା ଭିତରେ ଦୁର୍ବୃତ୍ତ ଡିକିରେ ଥିବା ଟଙ୍କାକୁ ଲୁଟ୍ କରି ବାଇକ୍ରେ ପାର ହୋଇଯାଇଥିଲେ। ଖଗେଶ୍ୱର ତୁରନ୍ତ ସୁକିନ୍ଦା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଠିକ ଅଛି।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆଜି କ'ଣ ଘଟଣା ଘଟିଲା ଟିକେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ।
ମୋ ନାଁ ଖଗେଶ୍ୱର ମହାନ୍ତ, ବନ୍ଧଗାଁ ଜିପି, ଘର ମାଣତିରା। ଆମର ବନ୍ଧଗାଁ ଗ୍ରାମ ପଞ୍ଚାୟତରେ ଏକ ମିନି ବ୍ୟାଙ୍କ CSP କରିଛୁ ଏବଂ ପ୍ରତ୍ୟେକ ଦିନ ମୁଁ ବ୍ୟାଙ୍କକୁ ଆସେ, ମୁଁ କ୍ୟାସ୍ ନେବା ଆଣିବା କରେ। ଗତକାଲିର ଘଟଣା ଯେ କି ମାଆଙ୍କର ଦେହ ଖରାପ ଥିଲା, ତାଙ୍କର ମେଡ଼ିସିନ ନେଇଥିଲି ଏବଂ ମୋର ମଧ୍ୟ ଗୋଟେ ମେଡ଼ିସିନଟେ ନେଇଥିଲୁ। ତ କାଲି ଫୋନ୍ପେ କାମ କଲା ନାହିଁ, ତେଣୁ କରିକି ମୁଁ ସେ କାଲି ତାଙ୍କୁ ପେମେଣ୍ଟ କରିନଥିଲି। ଆଜି ବ୍ୟାଙ୍କକୁ ଆସିଲା ବେଳକୁ 3:30 ପାଖାପାଖି ହେଇଗଲା। ମୋର ବ୍ୟାଙ୍କ କାମ ସରୁ ସରୁକା 4:30, 4:35। ତାରି ପରେ ମୁଁ ବାହାରିଲା ପରେ ମୋ ଗେଟ୍ ବ୍ୟାଙ୍କ ବାହାରେ ତିନି ଚାରି ଜଣ ଯୁବକ ଥିଲେ, ମୁଁ ଜାଣିପାରିଲିନି। ତାପରେ ପରେ ମୁଁ ପଳେଇ ଆସିଛି ଆମର ଲକି ମେଡ଼ିସିନ ଷ୍ଟୋରକୁ। ସେଠି ମାଆଙ୍କର ମେଡ଼ିସିନ ସେ ବାସ୍କେଟରେ ମୋର ଗୋଟେ କୋଣାର୍କ ପଲିଥିନ୍ ଥିଲା, ତାରି ଭିତରେ ଡାଏରୀଟେ ଥିଲା, ଖାତା ଦୁଇଟା ଥିଲା ଏବଂ ସେଥିରେ 2,29,000 ଟଙ୍କା ଆଜି ମୁଁ କ୍ୟାସ୍ ୱିଡ୍ରାଲ୍ କରିଥିଲି SBI bank ସୁକିନ୍ଦାରୁ। ମେଡ଼ିସିନଟି ବାହାର କରିକି ମୁଁ ଯେତେବେଳେ ଦେଲି, ମେଡ଼ିସିନ ଷ୍ଟୋର ଗଲି ଏବଂ ମେଡ଼ିସିନଟା ରିଟର୍ଣ୍ଣ କଲି। ତାପରେ ମୁଁ ଫୋନ୍ପେ କରିବା କଥା, ଫୋନ୍ପେ ହେଇପାରିଲାନି। ତାରି ଭିତରେ ମୁଁ କିଛି ବେଶୀ ସମୟ ରହିନି, ପାଖ ଦୋକାନକୁ ଯାଇଛି। ପାଖ ଦୋକାନକୁ ଯାଇକି ଆସିଲେ ସାଙ୍ଗେ ସାଙ୍ଗେ ମୁଁ ବାଇକ୍ ଧରିକି ଗଲି ଆମର ମେଡ଼ିକାଲ ସେପଟେ ଗୋଟେ ପ୍ରେସର ଦେବାକୁ ଗଲି। ପ୍ରେସର ଦେଇ ସାରିଲା ପରେ ମୁଁ ମଧ୍ୟ ତାଙ୍କୁ 5 ଟଙ୍କା କଏନ୍ଟେ ଦେଇଛି ଏବଂ ମୁଁ ସେଇଠି ମୋର ଟିକେ ଡାଉଟ୍ ରହିଲା। ମୁଁ କହିଲି ଏଇଠି ବ୍ୟାଙ୍କକୁ ନା ଟାଙ୍କିରେ କ୍ୟାସ୍ ବାହାର କଲା ବେଳକୁ ପ୍ରୋବ୍ଲେମ୍ ହେବ, ତେଣୁ କରିକି ମୁଁ ସେଇଠି 500 ଟଙ୍କାଟା ବାହାର କରିକି ପେଟ୍ରୋଲ ପକେଇକି ଘରକୁ ଯିବି, ଏଇଭଳିଆ ମୁଁ ନିଷ୍ପତ୍ତି ନେଲି। ସେଇ ସମୟରେ ମୁଁ ବାସ୍କେଟ୍ ଡିକି ଖୋଲେ, ଦେଖିଲା ବେଳକୁ କିଛି ନାହିଁ, କେବଳ ପାସ୍ ବହି ଦୁଇଟି ଅଛି। ଯେଉଁ ପାସ୍ ବହି ଦୁଇଟି, ସେ ହେଲା ମୋ ବଡ଼ ଝିଅର ପାସ୍ ବହି। ତାପରେ ପୁଣି ଆସିଛି ମୁଁ ଲକି ମେଡ଼ିସିନ ଷ୍ଟୋର ପାଖକୁ, ସେଠି ଦେଖିଲା ବେଳେ ସେମିତି କିଛି ଜଣାପଡ଼ିଲାନି। ପୁଣି ଯାଇଛି ମୁଁ ସେ ପ୍ରେସର ଦୋକାନକୁ। ଥାର୍ଡ଼ ବେଳକୁ ଆସିଲା ପରେ ମୁଁ ଫୋନ୍ କରିଛି, ଥାନାକୁ ଫୋନ୍ କରିଥିଲି। ଥାନାର ସାର୍ ମାନେ ଯାଇଥିଲେ ସବୁ, ତ ସେ ବହୁତ ସମୟ ମୋ ପାଇଁ ଦେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ମଧ୍ୟ ଗଲୁ। ବ୍ୟାଙ୍କର BM sir, ଆମର IIC sir, Singh sir, ସେମାନେ ତାଙ୍କର ବହୁତ ସମୟ ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି।
ଏବେ ତଦନ୍ତ ଜାରି ରଖିଛନ୍ତି ପୋଲିସ?
ଏବେ ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ମୋର ଭରସା ଅଛି, ଦେଖାଯାଉ କ'ଣ ହେଉଛି।
ଆପଣ ଡିକି ଭାଙ୍ଗି ପଇସା ନେଇ
ଡିକି ଭାଙ୍ଗି ନାହାନ୍ତି ଆଜ୍ଞା, ଡିକି ଲକ୍ ପଡ଼ିଛି, କିନ୍ତୁ ସେ ତାଙ୍କ ଚାବିରେ ଖୋଲିକି ନେଇଛନ୍ତି।